ଲୋକଙ୍କ ପାଇଁ ଲଢ଼ୁଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବାର ବାର ସରକାରଙ୍କ ଉପରେ ଚାପ ପକାଉଛନ୍ତି। ନିର୍ଦ୍ଦିଷ୍ଟ ସମୟ ବା ଡେଡଲାଇନର ଧମକ ମଧ୍ୟ ଦେଉଛନ୍ତି। ହେଲେ କିଛି ବି କାଟୁ କରୁନି ସାଂସଦଙ୍କ ଧମକ। ଜବରଦଖଲ ମଧ୍ୟ ହଟୁନି। ଏବେ ପୁଣି ସରକାରଙ୍କୁ ମନେ ପକାଇଛନ୍ତି ତାଙ୍କ ପୁରୁଣା ଧମକ ସମ୍ପର୍କରେ। ଘଟଣାଟି ହେଉଛି ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳର ଡେରାସ ଡ୍ୟାମର କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ଅବରୋଧ ମୁକ୍ତ କରିବା ପାଇଁ ଲଢ଼ୁଛନ୍ତି ସାଂସଦ। କେନାଲକୁ କିଛି ପ୍ରଭାବଶାଳୀଙ୍କ ବଳରେ ଜବରଦଖଲ କରାଯାଇଛି। ଘୋର ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ଏନେଇ ବାରମ୍ବାର ସରକାରଙ୍କ ଦୃଷ୍ଟିଗୋଚର କରୁଛନ୍ତି, ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। ହେଲେ ନିଦାବିଷ୍ଣୁ ସାଜିଛନ୍ତି ସରକାର। କିଛି ବି କର୍ଣ୍ଣପାତ କରୁନାହାନ୍ତି। ନା ଜବରଦଖଲ ମୁକ୍ତ କରୁଛନ୍ତି, ନା କିଛି ପଦକ୍ଷେପ ଗ୍ରହଣ କରୁଛନ୍ତି। ବିରକ୍ତ ହୋଇପଡ଼ିଲେଣି ସାଂସଦ। ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ ବିବାଦୀୟ ଜମି ନେଇ ଏବେ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅପରାଜିତା। ଜବରଦଖଲରେ ରହିଥିବା ପ୍ରାୟ 150 ଏକର ଜମିକୁ ତୁରନ୍ତ ଚିହ୍ନଟ ଏବଂ ଡେରାସ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ପାଣି ଛାଡ଼ିବାର ବ୍ୟବସ୍ଥା ପାଇଁ ପଦକ୍ଷେପ ନେବାକୁ ମଧ୍ୟ ଚିଠିରେ ଲେଖିଛନ୍ତି, ଯେଉଁଥିରେ ଉପକୃତ ହୋଇପାରିବେ ଗରିବ ଚାଷୀ ଓ ଘରୋଇ ଜମି ମାଲିକ। ଏଥିପାଇଁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି ଚିଠିରେ ଜଣାଇଛନ୍ତି ସାଂସଦ। ଚିଠିରେ ଉଲ୍ଲେଖ କରିଛନ୍ତି, ଆମେ ପ୍ରଥମେ ଅଗଷ୍ଟ 21ରେ ଡେରାସ ଯାଇଥିଲୁ। ଇତିମଧ୍ୟରେ ଗୋଟିଏ ମାସ ପୂରିଗଲାଣି, ହେଲେ କେନାଲକୁ ଜବରଦଖଲ ମୁକ୍ତ କରାଯାଇପାରିନି। ଗରିବ ଚାଷୀ ଓ ସାଧାରଣ ଲୋକଙ୍କ କଥା ବୁଝିବେ କ'ଣ, ଜବରଦଖଲକାରୀ ଏବଂ ସେମାନଙ୍କୁ ବଳ ଯୋଗାଉଥିବା ଲୋକଙ୍କୁ ସୁରକ୍ଷା ଦେବାରେ ସରକାର ବ୍ୟସ୍ତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।